ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ କଲରାରେ ବହୁତ ପ୍ରକାର ରେସିପି ବନେଇଥିବେ, କିନ୍ତୁ ଆଜି ଆମେ ବନେଇବା କଲରାରେ ଏକଦମ ଅଲଗା ଷ୍ଟାଇଲରେ ଗୋଟେ ସ୍ୱାଦିଷ୍ଟ ରେସିପି, ଯାହାକୁ କି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଆଉ ଏମିତି ଯଦି କଲରାକୁ ବନେଇବେ ନା, ଇଏ ବିଲକୁଲ ବି ପିତା ଲାଗିବନି। ଆଉ ଆଜିଠାରୁ କଲରା ମଧ୍ୟ ଆପଣଙ୍କର ଫେଭରାଇଟ୍ ହେଇଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଚାରି କଲରା। ପ୍ରଥମେ ମୁଁ ଏଇଠି ନେଇଛି ଦୁଇଟି ବଡ଼ ସାଇଜର କଲରା। ଦେଖନ୍ତୁ, ମୁଁ ଏଇଠି କଲରାକୁ ଧୋଇକି ପତଳା ପତଳା ରାଉଣ୍ଡ ସେପ୍ରେ କାଟି ନେଇଛି। କଲରାକୁ ମୋଟା କରି କାଟିବେନି, ପତଳା ପତଳା କରି କାଟିବେ, ଯାହାଦ୍ୱାରା କଲରା ଜଲ୍ଦି ସିଝିଯିବ। ଯଦି ଆପଣଙ୍କୁ କଲରା ବେଶୀ ପିତା ଲାଗେ, ତାହେଲେ ଆପଣ କଲରାକୁ କାଟିକି ସେଥିରେ ଲୁଣ ଦେଇକି କିଛି ସମୟ ପାଇଁ ରଖିଦେବେ। କିଛି ସମୟ ପରେ ସେଥିରୁ ପିତା ପାଣି ବାହାରିଯିବ ଆଉ କଲରା ବେଶୀ ପିତା ଲାଗିବନି। ଏବେ ଚାଲନ୍ତୁ ଗୋଟେ ସ୍ପେଶାଲ ମସଲା ବନେଇବା। କଡ଼େଇ ଗରମ କରି ସେଥିରେ ଦେବା ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ହଳଦିଆ ସୋରିଷ, ଅଧା ଚାମଚ ଗୋଟା ଧନିଆ। ଏବେ ଲୋ ଫ୍ଲେମ୍ରେ ଏସବୁକୁ ହାଲକା ଭାଜି ନେବା। ବେଶୀ ଟାଇମ୍ ଏସବୁକୁ ଭାଜିବେନି, ନହେଲେ ଆମେ ଏଥିରେ ଯେଉଁ ସୋରିଷ ଆଡ଼୍ କରିଛେ ସୋରିଷ ପିତା ହେଇଯିବ ଆଉ ମସଲାର ଟେଷ୍ଟ ପୁରା ଅଲଗା ହେଇଯିବ। ଏବେ ୟାକୁ ଗୋଟେ ବାଉଲକୁ ବାହାର କରିନେବା। ତାପରେ ସେମ୍ କଡ଼େଇରେ 1ରୁ 2 ଚାମଚ ଚିନା ବାଦାମକୁ ଭାଜି ନେବା। ଦେଖନ୍ତୁ, ବାଦାମ ଏଇଠି ଭାଜି ହେଇଗଲାଣି। ୟାକୁ ସେଇ ବାଉଲକୁ ବାହାର କରିନେବା। ହାଲକା ଥଣ୍ଡା ହେଇଯିବା ପରେ ୟାକୁ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବା। ଏବେ ସେଇ କଲରାରେ ଆଡ଼୍ କରିବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, ଲୁଣ ଗୋଟେ ଛୋଟ ଚାମଚ ଆଉ ଅଧା ଛୋଟ ଚାମଚ ଗରମ ମସଲା। ତାପରେ ଆଡ଼୍ କରିବା ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡ କରି ରଖିଥିଲେ। ସବୁ ଜିନିଷକୁ ଆମେ କଲରା ସହିତ ଭଲ ଭାବରେ ମିକ୍ସ କରିନେବା। ଏଥିରେ ବେଶୀ କିଛି ମସଲା ଆମେ ଆଡ଼୍ କରିନେ, ବହୁତ କମ୍ ମସଲା ଆମେ ଏଥିରେ ଆଡ଼୍ କରିଛେ, ତଥାପି ଏଇ କଲରା ବହୁତ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, କଲରା ସହିତ ମସଲା ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ କଡ଼େଇରେ ଦେବା 2 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ କଳା ଜିରା। ତାପରେ ଏଥିରେ କଲରାକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ୟାକୁ କଭର କରି କୁକ୍ ହେବାକୁ ଛାଡ଼ିବା, ଯାହାଦ୍ୱାରା କଲରାରୁ ଅଳ୍ପ ଅଳ୍ପ ପାଣି ବାହାରିବ ଆଉ ସେଇଥିରେ କଲରା ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, କଲରା ଧୀରେ ଧୀରେ ସିଝିଲାଣି। ମଝିରେ ମଝିରେ କଲରାକୁ ଗୋଳେଇ ନେଉଥିବେ ଆଉ କଭର କରିଦେଉଥିବେ। ଏଇଠି ଦେଖନ୍ତୁ, କଲରା ଆମର ସିଝିଗଲାଣି। କଲରା ସିଝିବାକୁ 10ରୁ 12 ମିନିଟ୍ ଲାଗିବ। ଏବେ ଏଥିରେ ଆଡ଼୍ କରିବା ଯେକୌଣସି ଆଚାରର ମସଲା ଗୋଟେ ଚାମଚ ଆଉ ତାପରେ ଦେବା ଫାଳେ ଲେମ୍ବୁର ରସ। ଏସବୁକୁ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆମର କଲରା ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଆପଣ ଦେଖିପାରୁଥିବେ କଲରା କେତେ ବଢ଼ିଆ ଦେଖାଯାଉଛି ଆଉ ୟାର ଟେଷ୍ଟ ମଧ୍ୟ ଏକଦମ ଅଲଗା ରହିବ। ଥରେ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। କଲରାରେ ଏଇ ରେସିପିଟିକୁ ନିହାତି ବନାନ୍ତୁ ଆଉ ବନେଇଲା ପରେ କେମିତି ଲାଗିଲା କମେଣ୍ଟ କରି ମୋତେ ନିହାତି ଜଣାଇବେ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।